ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, 2 ଏପ୍ରିଲ 2024ରେ ଆପଣଙ୍କର ଯାହା Honourable High Court of Odisha, Cuttack, ଯେଉଁଟା ଆପଣମାନେ ଜାଣନ୍ତି ଚିନ୍ତାମଣି ଭୂୟାଁ ଭାର୍ସେସ୍ ଷ୍ଟେଟ୍ ଅଫ୍ ଓଡ଼ିଶା ତରଫରୁ ବା ଅସେପା ତରଫରୁ ଯେଉଁ ଆପଣଙ୍କର କେସ୍ ହେଇଥିଲା, ସେ କେସ୍ ବର୍ତ୍ତମାନ ସମୟରେ ଆପଣଙ୍କର ଗୋଟିଏ ନୂଆ ମୋଡ଼ ଦେବାକୁ ଯାଉଛି। ଏବଂ ଆପଣମାନେ ଯଦି ଦେଖିବେ, ଆଜିର ମୁଁ ଆପଣମାନଙ୍କୁ ଅନରେବୁଲ୍ ହାଇକୋର୍ଟଙ୍କର ଯେଉଁ ଲିଷ୍ଟ ରହିଛି, ସେଇଥିରେ ହିଁ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଏବଂ ଯେଉଁ କୋର୍ଟ ଭର୍ଡିକ୍ଟ ଆସିଥିଲା ନା, ସେ ଭର୍ଡିକ୍ଟରେ ଆପଣଙ୍କର କିଛି ଭୁଲ ଅଛି, ଯାହାଫଳରେ ଅସେପା ତରଫରୁ ବର୍ତ୍ତମାନ ସମୟରେ ମାନ୍ୟବର ହାଇକୋର୍ଟଙ୍କ ପାଖରେ ପୁଣି ଥରେ ଗୋଟିଏ ଯାହାକି ଏପିଲ୍ ହେଇଛି ବା ଗୋଟିଏ ଅନୁରୋଧ ରହିଛି, ଯେଉଁଥିରେ ଆପଣଙ୍କର ପରିବର୍ତ୍ତନ କଥା କୁହାଯାଇଛି। ମୁଁ ଆପଣମାନଙ୍କୁ ସିଧାସଳଖ ଲିଷ୍ଟ ଏବଂ ଡିଟେଲ୍ସ ମଧ୍ୟ ଦେଖାଇଦେବି। ତେବେ ଦେଖନ୍ତୁ, ଏଠି କ୍ଲିଅରଲି ମେନସନ୍ କରାଯାଇଛି, "The High Court of Odisha, Cuttack, list of business for Wednesday, the 3rd April 2024, court number 1, old building at ଆପଣଙ୍କର 10:30 AM. The Honourable Mister ଆପଣଙ୍କର ଜଷ୍ଟିସ୍ ବିରଜା ପ୍ରସନ୍ନ ଶତପଥୀ", ଯିଏକି ଆପଣମାନେ ଜାଣନ୍ତି ଆପଣଙ୍କର ଯେଉଁ କେସ୍ ଥିଲା ଚିନ୍ତାମଣି ଭୂୟାଁ ଭାର୍ସେସ୍ ଆପଣଙ୍କର ଷ୍ଟେଟ୍ ଅଫ୍ ଓଡ଼ିଶାର କେସ୍ର କି ଶୁଣାଣି କରିଥିଲେ। "This bench will function through ଆପଣଙ୍କର ହାଇବ୍ରିଡ୍ ଆରେଞ୍ଜମେଣ୍ଟ ଆଣ୍ଡ ଆପଣଙ୍କର ଭର୍ଚୁଆଲ୍ ଆଣ୍ଡ ଫିଜିକାଲ୍ ମୋଡ୍", ଯେଉଁଥିରେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ଆପଣମାନେ ଏଠି ଦେଖିପାରିବେ। ଦେଖନ୍ତୁ, ଆପଣଙ୍କର WPC number ରହିଛି 978 ଭାଇ ଆପଣଙ୍କର 2024। In paragraph 8.9 of judgment, ଯେଉଁଟା ଆପଣଙ୍କର ପାରାଗ୍ରାଫ 8.9ରେ ଥିଲା, ଜଜମେଣ୍ଟ ଡେଟ୍ ଥିଲା 12 ମାର୍ଚ୍ଚ 2024ରେ। ଆପଣଙ୍କର ଜାଣନ୍ତି, 12 ତାରିଖରେ ହିଁ ଆପଣଙ୍କର ଯେଉଁଟା ଭର୍ଡିକ୍ଟ ଆସିଥିଲା। It was ଆପଣଙ୍କର ଯଦି ଦେଖିବେ, ଯେଉଁ ଟାଇପ୍ ଆଉଟ୍ ଏଜ୍ ଆପଣଙ୍କର opposition party three to prepare a district wise merit list, but there is no opposition party 3 in the cause title, which may kindly be corrected as ଆପଣଙ୍କର ଯାହାକି ଦେଖିପାରୁଛନ୍ତି କେସ୍। ଅର୍ଥାତ୍ ଚିନ୍ତାମଣି ଭୂୟାଁ ଭାର୍ସେସ୍ ଷ୍ଟେଟ୍ ଅଫ୍ ଓଡ଼ିଶା ବା ଅସେପା ତରଫରୁ ଯେଉଁ ଆପଣଙ୍କର କେସ୍, ଯେଉଁଥିରେ ଭର୍ଡିକ୍ଟ ଆସିଲା ପରେ ଆପଣଙ୍କର ଅପୋଜିସନ୍ ପାର୍ଟି ଥ୍ରୀ କଥା କୁହାଯାଇଛି, କିନ୍ତୁ ପ୍ରକୃତ ପକ୍ଷେ ଯଦି ଆପଣମାନେ ଦେଖିବେ, ଅସେପା ତରଫରୁ ଯେଉଁଟା କୁହାଯାଇଛି ଯେ ଆପଣଙ୍କର ଅପୋଜିସନ୍ ପାର୍ଟି ଏଠି ଥ୍ରୀ ହିଁ ନଥିଲେ। ତେଣୁ ଭୁଲରେ ଯାହାକି ଯଦି ଦେଖିବେ ଯେ ଭର୍ଡିକ୍ଟ ଯେଉଁ ଆସିଛି, ଭୁଲରେ ଟାଇପିଂ ହେଇଯାଇଛି ଯେ ଅପୋଜିସନ୍ ପାର୍ଟି ଥ୍ରୀ। ମୁଁ ଆପଣଙ୍କୁ ଏଇଠି ଦେଖାଇ ଦେଉଛି। ଦେଖନ୍ତୁ, ଏଇ ଯେଉଁ ଭର୍ଡିକ୍ଟରେ ଆପଣଙ୍କର କ୍ଲିଅରଲି କୁହାଯାଇଥିଲା ଯେ ଆପଣଙ୍କର "While quashing the list in question, the court directs opposition party number three to prepare district wise and category wise draft merit list strictly in term of the provision contained under para 8.3 of the resolution date 22/8/2023 under annexure 1." ଅର୍ଥାତ୍ ଏନେକ୍ସଚର 1 ଅନୁସାରେ ଯେଉଁଟା ଆପଣଙ୍କର କ୍ୱାସ୍ ହେଇଥିଲା ଅପୋଜିସନ୍ ପାର୍ଟି ନମ୍ବର ଥ୍ରୀ ଅନୁସାରେ, କିନ୍ତୁ ଅପୋଜିସନ୍ ପାର୍ଟି ଆପଣଙ୍କର ଦୁଇ ଜଣ ଥିଲେ, ଅପୋଜିସନ୍ ପାର୍ଟି ଆପଣଙ୍କର ତିନି ଜଣ ନଥିଲେ। ତେଣୁ ଅସେପା ତରଫରୁ ଯେଉଁ ଅପିଲ୍ ହେଇଛି ଏବଂ ଆଜି ହିଁ ଆପଣଙ୍କର ରାୟ କ'ଣ ଆସୁଛି ତାହା ଜଣାଯିବ। ତ ଏଠି କ୍ଲିଅରଲି କୁହାଯାଇଛି, ଦେଖନ୍ତୁ, "Provision contained under para 8.3 of the resolution date 22/8/2023 under annexure 1. After such publication of district wise and category wise district, opposition party number 2 shall proceed with the selection in term of the provision contained under para 8.4 and 8.5 prior to publish the district wise final merit list as provided under para 8.6." ତ ଫାଇନାଲି ଆପଣ ଯଦି ଦେଖିବେ, ତ ଯେଉଁଟାକି ଆପଣଙ୍କର ଅସେପା ତରଫରୁ ଯାହାକି ଆଜି ଆପିଲ୍ କରାଗଲା ଯେ 8.3 ଯେହେତୁ ନଥିଲେ, ତେଣୁ ଆପଣଙ୍କର ଏଠି 8.2 କରିବା ପାଇଁ କୁହାଯାଇଛି। ଏବେ ଯେଉଁମାନେ କି ପ୍ରଶ୍ନ ପଚାରୁଥିଲେ, ଏଇଠି ଦେଖନ୍ତୁ, କ୍ଲିଅରଲି ଲେଖା ହେଇଛି, when the ଆପଣଙ୍କର draft result sheet of junior teacher schematic 2023 was published in OSEPA website under annexure 6 but not in term in provision contained under para 8.3 of the resolution, all these present batch of the writ petition, including the present writ petition, was filed challenging such illegal action of the OSEPA. ତ ଆପଣମାନଙ୍କର ବର୍ତ୍ତମାନ ଅସେପା ତରଫରୁ ଯେଉଁ ଡବଲ୍ ବେଞ୍ଚ କଥା କୁହାଯାଉଥିଲା, ଯେହେତୁ କେବଳ ମାତ୍ର ଆପଣଙ୍କର କୁହାଯାଇଛି ଯେ 8.3 ଯେଉଁଟା ପାର୍ଟି ନଥିଲେ, ତେଣୁ 8.2 ଯେହେତୁ ପାର୍ଟି ଥିଲେ, ସେଇଥିପାଇଁ 8.3ଟାକୁ ପରିବର୍ତ୍ତନ କଥା କୁହାଯାଇଛି। ଏବଂ ଯଦି ଆପଣମାନେ ଦେଖିବେ, ସେଇଟା ହିଁ ଆପଣଙ୍କର ପରିବର୍ତ୍ତନ ହେଲା ପରେ ଫାଇନାଲ୍ ଯେଉଁ ଲିଷ୍ଟ ଆସିବା କଥା ଆପଣଙ୍କର ଆସିବ। କିନ୍ତୁ ଏପଟେ ଯଦି ଆପଣମାନେ ଦେଖିବେ ଯେ ଅନ୍ୟମାନେ ଯେଉଁମାନେ କି ଡିଭି କରିସାରିଥିଲେ ଲିଷ୍ଟରେ, ସେମାନଙ୍କ ଆସିବା ପାଇଁ ଯେଉଁ ସେମାନେ ମଧ୍ୟ ଚେଷ୍ଟା ଚଲାଇଛନ୍ତି, କିନ୍ତୁ ୟା ମଧ୍ୟରେ ଗୋଟିଏ ପରେ ଗୋଟିଏ ଆପଣଙ୍କର ଦିନ ବିତି ଚାଲିଛି। ଏବଂ ଯାହା ଅପଡ଼େଟ୍ ଆସୁଛି, ଆପଣମାନଙ୍କୁ ମୁଁ ଯେମିତି ଦେଇ ଚାଲିଛି, ଦେଇ ଚାଲିବି। କିନ୍ତୁ ଏଇ ଯେଉଁ ଆପଣଙ୍କର 2.7ରେ ଦେଖିପାରୁଥିବେ, ଏଇଠି କ୍ଲିଅରଲି କୁହାଯାଇଛି, ଇଟ୍ is also ଆପଣଙ୍କର contended that without publishing the district wise and category wise draft merit list as provided under para 8.3, opposition party number 3 issue the notice in term of the provision contained under para 8.3 asking the candidates to go for verification of their original ଯାହାକି ଡକୁମେଣ୍ଟ। ତ ଏଇ ଯେଉଁ ପାର୍ଟି ନମ୍ବର ଥ୍ରୀ ଯେଉଁଠି ଲେଖାଯାଇଛି, ସେଇଟା ହିଁ ଆପଣଙ୍କର ପରିବର୍ତ୍ତନ ହେବ। ଇଏ ଥିଲା ନ୍ୟୁଜ୍ ଅପଡେଟ୍। ଏଇଭଳି ଆପଣଙ୍କର ଅଥେଣ୍ଟିକ୍, ଜେନ୍ୟୁନ୍ ଟ୍ରଷ୍ଟେବଲ୍ ଇନଫର୍ମେସନ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଧୁ।